ନାହିଁ ସେଥିରେ। ପାଣିଗ୍ରାହୀ ଗଲେ, ଯେଉଁପରି ଭାବେ ଅଣ୍ଡା ଫଣ୍ଡା ପକେଇକି ତାଙ୍କ ମୁହଁ ଫୁହଁ ପୋତି ଦିଆଗଲା ଗାଡ଼ି ଫାଡ଼ି, ଯଦି ଆମ କଂଗ୍ରେସ ଦଳ ଯଦି ହବ, ଆମକୁ ତ କ'ଣ ତୁମେ 307ରେ ବୁକ୍ କରିଦେଉଛ। କୁଆଡ଼େ ଗଲେ ସେ ପୋଲିସ? ସେଠି ଠିଆ ହେଇଥିଲେ। ଇଏ ବି ଅନ୍ୟାୟ କରିଛି। ଦମ ଦରକାର କ'ଣ ଥିଲା? ତମର ଦମ ନାହିଁ। ତମ ନିର୍ବାଚନ ବେଳେ ଏକାଠି କରିଥାନ୍ତ, ଦମ ଦେଖେଇଥାନ୍ତ, ପ୍ରୋଟେଷ୍ଟ କରିଥାନ୍ତ। ଆଉ ଏ 2 ଘଣ୍ଟା ଲୋକ ନେଇକି ଯାଉଛ, ସେ ନେଇକି ଯାଉଛି ହଜାର ହଜାର ଲୋକ, ଗାଲକୁ ଚିପିଦେଲେ, ମୁହଁକୁ ଚିପିଦେଲେ, ଅଣ୍ଡା ବୋଳିଦେଲେ, କାରରେ ବୋଳିଦେଲେ, ଫେରେଇ ଦେଲେ।
ତା ନାଁରେ କେସ୍ ହେଲାନି?
କିଛି କେସ୍ କିମ୍ବା ଥିଲେ ସେଠି ପୁଲିସ ବାଲା କିଛି କଲେନି।
ସୁର ଭାଇ, ଆପଣଙ୍କୁ ଯଦି ଏମିତି ଅଣ୍ଡା ମାଡ଼ ହବ ଯଦି
ପାଣିଗ୍ରାହୀ ମାଡ଼ ହେଲା ପରେ ବି ଅଣ୍ଡା ମାଡ଼, ସେ ପୁଣି ଟାର୍ଗେଟ କରୁଛନ୍ତି ପାଣ୍ଡିଆନକୁ।
ପ୍ରଦୀପ ପାଣିଗ୍ରାହୀ ଯାହା କଲେ, ମୋ ମତରେ ତାଙ୍କ ନିର୍ବାଚନ ମଣ୍ଡଳୀ ତା ଆଗ ଦିନ ଯାଇ ଲୋକଙ୍କୁ ଗଦେଇକି ପ୍ରୋଟେଷ୍ଟ କରିଥିଲେ ଭଲ ହେଇଥାନ୍ତା। ଆଉ ସିଏ ଦେଖୁଛନ୍ତି ଗୁଣ୍ଡା ପୋଲିସ, ପୋଲିସ ଗୁଣ୍ଡା ତାଙ୍କ ସାଥିରେ ସବୁ ଗୁଣ୍ଡା। ଏ 2 ଘଣ୍ଟା ଲୋକ ଯାଇ ଜବରଦସ୍ତି ଯିବାକୁ ବସିଲେ, ତାକୁ ଅଟକେଇ ଦେଲେ, ଅଣ୍ଡା ଫଣ୍ଡା ବୋଳିଦେଲେ ମୁହଁ ଫୁହଁରେ, ଗାଡ଼ିରେ ଅଣ୍ଡା ବୋଳିଦେଲେ। କି ଆମ ଲୋକ ଯଦି ଆରେଷ୍ଟ କରୁଛ ତମେ 307 ଅଣ୍ଡା ପକେଇଲେ, ସେଠି ପୁଲିସ ଥିଲେ କ'ଣ କଲେ? କାହାର ଆକ୍ସନ୍ ନେଲେ? କ'ଣ ଆକ୍ସନ୍ ନେଲେ? ତେଣୁ ଏଗୁଡ଼ା ଛତ୍ରବାଦ ଚାଲିଛି, ଆଉ 2-4 ମାସ ଚାଲିବ। ଡଙ୍ଗା ବୁଡ଼ିଲା ବେଳେ ଆଉ ରୋକିଲେ ଡଙ୍ଗା ରହିବନି, ପବନରେ ବୁଲିଗଲାଣି। 2024 କମିଂ, କଂଗ୍ରେସ କମିଂ।
ଆଜ୍ଞା, ଯୋଉ ଗଣତନ୍ତ୍ର କଥା।